ତ ଗଲା ଭିଡ଼ିଓରେ ଆମେ ଜାଣିଲେ ହାର୍ଟର ବ୍ଲକେଜ୍ ଆମେ କେମିତି ଜାଣିବା ହାର୍ଟ ଆଟାକ୍ ହେବା ଆଗରୁ ଏବଂ କେମିତି ଆମ ପେସେଣ୍ଟକୁ ବଞ୍ଚେଇ ପାରିବା ହାର୍ଟ ଆଟାକ୍ ହେବାରୁ। ଏବେ ଆମେ ଜାଣିବା, ହାର୍ଟର ବ୍ଲକେଜ୍ ତ ଆମେ ଜାଣିଗଲେ, କେମିତି ତାକୁ କ୍ଲିନ୍ କରିପାରିବା, ହାର୍ଟର ବ୍ଲକେଜ୍ କେମିତି କମ୍ କରିପାରିବା ବିନା ବେଶୀ ମେଡ଼ିକାଲ ଇଣ୍ଟରଭେନସନ୍ରେ। ତ ଆସନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ମୁଁ ହେଉଛି ଡକ୍ଟର ଏସ୍ କେ ଲାଟ, ମୁଁ ମେଡ଼ିସିନ ଏବଂ ଡାଇବେଟିସ୍ ସ୍ପେଶାଲିଷ୍ଟ ଏବଂ ଆପଣ ଦେଖୁଛନ୍ତି ଚ୍ୟାନେଲ୍ ପେସେଣ୍ଟ ଏଜୁକେସନ୍। ତ ଦେଖନ୍ତୁ, ହାର୍ଟର ବ୍ଲକେଜ୍ ତ ଆପଣ ଜାଣିଗଲେ କ'ଣ ଅଛି। ଏବେ ତାକୁ ଯଦି କମ୍ କରିବାର ଅଛି, ଆମକୁ ତିନିଟା ଜିନିଷ କରିବାକୁ ପଡ଼ିବ। ଫାର୍ଷ୍ଟ, ଯେଉଁ ବ୍ଲକେଜ୍ ଅଛି ତାକୁ ତରଳେଇବା, ତାକୁ କମ୍ କରିବା। ଦୁଇ ନମ୍ବର ଜିନିଷ, ଆମ ହାର୍ଟକୁ ଅଲଗା କୌଣସି ମାଧ୍ୟମରେ ବେଶୀ ବ୍ଲଡ଼ ଯୋଗାଇ ଦେଇପାରିବା। ଆଉ ତିନି ନମ୍ବର ଜିନିଷ, ଯେଉଁ ବ୍ଲକେଜ୍ ଆମେ କମ୍ କଲେ ଆଗକୁ କେମିତି ବ୍ଲକେଜ୍ ନ ବଢ଼ିବ ତା ପାଇଁ ବି ବ୍ୟବସ୍ଥା କରିବା। ତ ତିନିଟା ଜିନିଷ ଆମକୁ କରିବାର ଅଛି। ତ ଫାର୍ଷ୍ଟ ଜାଣିବା, ଯେଉଁ ବ୍ଲକେଜ୍ ହେଇଯାଇଛି ତାକୁ କେମିତି କମ୍ କରିବା। ତ ଦେଖନ୍ତୁ, ଦୁଇଟା ଉପାୟ ଅଛି। ଫାର୍ଷ୍ଟ ହେଉଛି କିଛିଟା ମେଡ଼ିସିନ। ଆପଣ ଦେଖୁଥିବେ ଆପଣଙ୍କର ପ୍ରେସ୍କ୍ରିପସନରେ, ଖାସ କରି ଯଦି ଆପଣଙ୍କୁ ଡାଇବେଟିସ୍, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ କିମ୍ବା ହାର୍ଟ ଡିଜିଜ୍ର ରିସ୍କ ଅଛି, ଆପଣଙ୍କୁ ଡକ୍ଟର କୋଲେଷ୍ଟ୍ରଲ୍ କମ୍ କରିବାର କିମ୍ବା ଆଣ୍ଟି ପ୍ଲେଟଲେଟ୍ ମେଡ଼ିସିନ ଯେମିତି ଏସ୍ପିରିନ୍, କ୍ଲୋପିଡୋଗ୍ରେଲ୍ ଇତ୍ୟାଦି ଦେଇଥାନ୍ତି। ତାର କାମ ହେଉଛି ବ୍ଲକେଜ୍କୁ ବଢ଼ିବାରୁ ଅଟକେଇବାର। ତ ବହୁତ ପେସେଣ୍ଟ ଏଇ ମେଡ଼ିସିନଟା ବନ୍ଦ କରିଦିଅନ୍ତି, କାରଣ ତାଙ୍କୁ କିଛି ଡାଇରେକ୍ଟ ଲାଭ ଏଇ ମେଡ଼ିସିନର ଜଣାପଡ଼େନି। ତାଙ୍କୁ ଲାଗେ ମୁଁ ମେଡ଼ିସିନ ଖାଇଲେ ବି ଏମିତି ଲାଗୁଛି, ନ ଖାଇଲେ ବି ସେମିତି ଲାଗୁଛି। ତ ସେଇ ଭୁଲ କରନ୍ତୁ ନାହିଁ। ଏଇ ମେଡ଼ିସିନଟା ଜମାରୁ ବନ୍ଦ କରନ୍ତୁ ନାହିଁ। ୟାର କିଛି ଡାଇରେକ୍ଟ ଲାଭ ଆପଣଙ୍କୁ ଜଣାପଡ଼ିବନି, କିନ୍ତୁ ଏଇଟା ଆପଣଙ୍କର ବ୍ଲକେଜ୍କୁ ବଢ଼ିବାରୁ ଅଟକେଇବ। ଦୁଇ ନମ୍ବର ଜିନିଷ ଅଛି ୱାକିଂ। ଆପଣ ଯେତେ ବ୍ୟାୟାମ କରିବେ, ଆପଣଙ୍କର ଯେତେ ଓଜନ କମିବ, ଆପଣ ଯେତେ ସ୍ମୋକିଂ କମ୍ କରିବେ, ଆପଣଙ୍କର ବ୍ଲକେଜ୍ର ସାଇଜ୍ଟା ଧୀରେ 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 କମିବ। ଏଥିରେ ଗୋଟେ କଥା କହୁଛି, ଏଇଟା ବହୁତ ସ୍ଲୋ ପ୍ରୋସେସ୍, ବହୁତ ଧୀରେ ଧୀରେ ହେବ, କିନ୍ତୁ ହେବ। ଆପଣଙ୍କୁ କରୁଥିବାର ଅଛି। ଆପଣ ଯଦି କହିଲେ କି ଏତେ ସ୍ଲୋଲି କିଏ ଯିବ, ତାହେଲେ ଆପଣ ଯାଇକି ଡାଇରେକ୍ଟ ବାଇପାସ୍ କରେଇ ପାରିବେ କିମ୍ବା ଏଞ୍ଜିଓପ୍ଲାଷ୍ଟି କରିପାରିବେ। କିନ୍ତୁ ଯଦି ବିନା ବାଇପାସ୍ ଏଞ୍ଜିଓପ୍ଲାଷ୍ଟିରେ ଆପଣଙ୍କୁ ଠିକ୍ ହେବାର ଅଛି, ତାହେଲେ ମୁଁ ଯେଉଁ ଷ୍ଟେପ୍ ଗୁଡ଼ା କହୁଛି ସେଗୁଡ଼ା କରିବାକୁ ପଡ଼ିବ। ସେକେଣ୍ଡ ଜିନିଷ ହେଉଛି କେମିତି ଆମେ ହାର୍ଟକୁ ଅଲଗା ମାଧ୍ୟମରୁ ବ୍ଲଡ଼ ଯୋଗାଇ ଦେଇପାରିବା କିମ୍ବା କୋଲେଟ୍ରାଲ୍ସ ଡେଭଲପ୍ କରିଦେଇପାରିବା। ଦେଖନ୍ତୁ, ମୁଁ ଯେମିତି କହିଲି ହାର୍ଟକୁ ତିନିଟା ଆର୍ଟେରୀରୁ ବ୍ଲଡ଼ ସପ୍ଲାଏ ହେଉଛି। ଆମେ କେମିତି କରିକି ଯଦି ଆଉ କେତେଟା ଆର୍ଟେରୀ ଡେଭଲପ୍ କରିଦେବା ନୂଆ, ହେଲେ ବି ଆମ ହାର୍ଟକୁ ବ୍ଲଡ଼ର କେବେ କମି ହେବନି ଏବଂ ହାର୍ଟ ଆଟାକ୍ ଜଲ୍ଦି ସେ ହେବନି। ଆପଣଙ୍କୁ ଲାଗୁଥିବ, ସାର୍ ଏଇଟା କେମିତି ପସିବଲ୍? ଭଗବାନ ଆମକୁ ତିନିଟା ଶିରା ଦେଇଛି, ଆମେ ଆଉ ଗୋଟେ ଶିରା କେମିତି ଡେଭଲପ୍ କରିବା, ସେଟା ବି ବିନା ବାଇପାସ୍ରେ? ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ, ଯେତେବେଳେ ବି ଆମର ହାର୍ଟକୁ ବେଶୀ ବ୍ଲଡ଼ ଦରକାର ପଡ଼ିବ, ସେ କ'ଣ କରିବ? ବ୍ଲଡ଼ଟାକୁ ଶୋଷିବାକୁ ଚେଷ୍ଟା କରିବ। ତାକୁ ଆମର ବ୍ଲକଡ ଆର୍ଟେରୀରୁ ମିଳିବନି। ତ ଆମ ପାଇଁ ପ୍ରକୃତି ଗୋଟେ ଏମିତି ଉପାୟ କରିଦେଇଛି କି ତାକୁ ଯଦି ବ୍ଲଡ଼ ଦରକାର, ସେ ଧୀରେ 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 ନୂଆ ଆର୍ଟେରୀ ବନେଇଦେବ। ଆପଣଙ୍କୁ ଜଣା ବି ପଡ଼ିବନି, ସେ ଧୀରେ ଧୀରେ ନୂଆ ଆର୍ଟେରୀ ବନେଇଦେବ। କିନ୍ତୁ ଏଇଟା ବହୁତ ସ୍ଲୋ ପ୍ରୋସେସ୍, ଧୀରେ ଧୀରେ ହେବ। ଆପଣଙ୍କୁ ଡେଲି କରୁଥିବାର ଅଛି, ଅଚାନକ ସେ ହେବନି। ତେଣୁ ଆପଣ ଯଦି ଡେଲି ବ୍ୟାୟାମ କରିବେ, ଆପଣ ସିଢ଼ି ଚଢ଼ିବେ, ଜିମ୍ ଯିବେ, ଏକ୍ସଟ୍ରା ଏକ୍ସରସାଇଜ ମୁଭମେଣ୍ଟ କରିବେ, ତାହେଲେ ଆପଣଙ୍କ ହାର୍ଟରେ ଧୀରେ ଧୀରେ ନୂଆ ଶିରା ଡେଭଲପ୍ କରିବ, ଯାହାକୁ ଆମେ କହୁ କୋଲେଟ୍ରାଲ। ତିନିଟା ଆର୍ଟେରୀ ଅଛି, ଆଉ ଛୋଟ ଛୋଟ 50ଟା 100ଟା ଶିରା ଡେଭଲପ୍ ହେଇଯିବ, ଯେଉଁଟା ଦରକାର ହେଲେ ଆପଣଙ୍କ ହାର୍ଟକୁ ଏକ୍ସଟ୍ରା ବ୍ଲଡ଼ ସପ୍ଲାଏ କରିବ ଏବଂ ଆପଣଙ୍କୁ ଜଲ୍ଦି ସେ ହାର୍ଟ ଆଟାକ୍ ହେବ ନାହିଁ। ଏବଂ ତିନି ନମ୍ବର ଜିନିଷ ହେଉଛି କେମିତି ହାର୍ଟରେ ବ୍ଲକେଜ୍ ହିଁ ନ ହୁଅନ୍ତା। ତ ତା ପାଇଁ ଯେଉଁ ହାର୍ଟର ବ୍ଲକେଜ୍ର ରିସ୍କ ଫ୍ୟାକ୍ଟର ଅଛି, ତାକୁ ଆମକୁ କମ୍ କରିବାର ଅଛି। କ'ଣ କ'ଣ ମୋର ଭିଡ଼ିଓରେ ବହୁତ ଥର କହିସାରିଛି, ଆଉ ଥରେ ସର୍ଟରେ କହିଦେଉଛି। ବ୍ଲଡ଼ ସୁଗର ଆପଣଙ୍କର ଫାଷ୍ଟିଂଟା 100, ଖାଇଲା ପରଟା 150 ଏବଂ ଆପଣଙ୍କର HbA1cଟା 7ରୁ ତଳକୁ ହେବା କଥା। କୋଲେଷ୍ଟ୍ରୋଲ୍ LDL 100ରୁ କମ୍ ହେଲେ ବହୁତ ଭଲ, 80ରୁ କମ୍ ହେଲେ ଆହୁରି ବେଶୀ ଭଲ। HDL 40ରୁ ବେଶୀ ହେବ, ଟ୍ରାଇଗ୍ଲିସରାଇଡ୍ 150ରୁ କମ୍ ହେବ। ଓଜନ ଆପଣଙ୍କର BMI 20ରୁ 25 ଭିତରେ ରହିଲେ ବହୁତ ଭଲ। 4 ନମ୍ବର ଜିନିଷ, ସ୍ମୋକିଂ ଛାଡ଼ିବେ, ଡ୍ରିଙ୍କିଂ ଛାଡ଼ିବେ। 5 ନମ୍ବର, ଷ୍ଟ୍ରେସ୍ ଫ୍ରି ରହିବେ। ଯେତେ ମନ ଖୁସି ରହିବ, ଶାନ୍ତି ରହିବ, ସାଟିସ୍ଫାଏଡ଼୍ ରହିବ, ସେତେ ହାର୍ଟ ଆଟାକ୍ କମ୍ ହେବ। ବ୍ଲଡ଼ ପ୍ରେସର 120/80 ଆଖାପାଖି ରଖିବେ। ଡାଏଟ୍ରେ ସେଚୁରେଟେଡ୍ ଫ୍ୟାଟ୍, ଟ୍ରାନ୍ସ ଫ୍ୟାଟ୍ ଏଭଳିଆ ଜିନିଷ ଜମାରୁ ଖାଇବେ ନାହିଁ।
ହାଇ କ୍ୟାଲୋରି ଫୁଡ଼୍ ଖାଇବେ ନାହିଁ, ଯେତେ ଭୋକ ଅଛି ତାଠୁ ଟିକେ କମ୍ ଖାଇବେ, ଫାଇବର ବାଲା ଖାନା ବେଶୀ ଖାଇବେ, ପ୍ରୋଟିନ୍ ବେଶୀ ଖାଇବେ। ଏକ୍ସଟ୍ରା ଜିନିଷ କରିପାରିବେ ଖାଇବାରେ। ଆପଣ ଯଦି ଟିକେ ଓମେଗା 3 ଫ୍ୟାଟି ଏସିଡ଼୍, ଯେଉଁଟାକି ମାଛରେ ମିଳେ କିମ୍ବା ତାର ଟେବଲେଟ୍ ବି ମିଳେ, ଆପଣ ତାକୁ ବି ଖାଇପାରିବେ। ଆପଣ ୱାଲନଟ୍ କିମ୍ବା ଅଖରୋଟ ଯଦି ବେଶୀ ଖାଇବେ, ସେଥିରେ ବି ଆପଣଙ୍କର ହାର୍ଟର ବ୍ଲକେଜ୍ କମିବ। ତ ଯଦି ଆପଣଙ୍କୁ ହାର୍ଟର ବ୍ଲକେଜ୍ର ସିମ୍ପଟମ୍ ଅଛି, ଯେଉଁଟା ଆମେ ଲାଷ୍ଟ ଭିଡ଼ିଓରେ କଥା ଲାଗିଥିଲେ, କିମ୍ବା ଯଦି ବି ନାହିଁ, ଆପଣ ମୁଁ ଯାହା ଯାହା ରିସ୍କ ଫ୍ୟାକ୍ଟର କହିଲି, ସେଗୁଡ଼ାକୁ ଆପଣଙ୍କୁ ପୁରା ଧ୍ୟାନ ଦେଇକି ରଖିବାର ଅଛି, ୱିଦିନ୍ ରେଞ୍ଜ ରଖିବାର ଅଛି। ତ ଫ୍ୟୁଚରରେ ଯଦି ବ୍ଲକେଡ୍ ଅଛି, ତରଳିଯିବ, ଯଦି ନାହିଁ, ହେବ ନାହିଁ ଏବଂ ଫ୍ୟୁଚରରେ ଆପଣଙ୍କୁ ହାର୍ଟ ଆଟାକ୍ ହେବାର ଚାନ୍ସେସ୍ ବହୁତ ବେଶୀ କମିଯିବ। ତଥାପି ଯଦି ଆପଣଙ୍କର ବ୍ଲକେଜଟା କମ୍ ହେଉନାହିଁ, ସିମ୍ପଟମ୍ କମ୍ ହେଉନାହିଁ, ତାହେଲେ ଆପଣଙ୍କ ଡକ୍ଟରକୁ କନସଲ୍ଟ କରନ୍ତୁ। ଦରକାର ପଡ଼ିଲେ ଆପଣ ଏନ୍ଜିଓପ୍ଲାଷ୍ଟି କରାନ୍ତୁ, ବାଇପାସ୍ କରାନ୍ତୁ, EECP କରାନ୍ତୁ, କିଛି ବି କରାନ୍ତୁ, ବ୍ଲକେଜଟାକୁ କମ୍ କରିଦିଅନ୍ତୁ। ହାର୍ଟ ଆଟାକ୍ ହେବା ଆଗରୁ ଆପଣଙ୍କର ଜୀବନଟା ବଞ୍ଚିଯିବ। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ, ଆପଣ କିଛିଟା ନୂଆ ଜିନିଷ ଏଥିରେ ଶିଖିପାରିଥିବେ। ଯଦି ଶିଖିପାରିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ, ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।